ହେଉଛି ବିଶ୍ୱର ସେହି ତୃତୀୟ ସର୍ବବୃହତ ଲମ୍ବା ଜଳାଶୟ, ଯେଉଁ ଜଳାଶୟ ନଦୀର ଏମୁଣ୍ଡରୁ ସେମୁଣ୍ଡ ଯିବାକୁ ବୁନ୍ଦାଏ ଜଳକୁ ଲାଗେ 90 ଦିନ ସମୟ। ଏହି ନଦୀର ପାଣି ଏତେ ନିର୍ମଳ ଓ ସ୍ୱଚ୍ଛ ଯେ ପାଣି ଉପରୁ ଲୋକଙ୍କ ନଜର ଉଠେନି। ଚିକମିକ ଦେଖାଯାଉଥିବା ଏହି ପାଣି ଭିତରୁ ଗୋଟିଏ ବୁନ୍ଦା ବି ଅପରିଷ୍କାର ପାଣି ପ୍ରବେଶ କରିପାରେ ନାହିଁ। ଏହି ନଦୀରେ କେବଳ ବର୍ଷା ପାଣି ହିଁ ଥାଏ। ଏହି ନଦୀକୁ କେବଳ ସ୍ୱଚକ୍ଷୁରେ ଦେଖିବା ପାଇଁ ପ୍ରତିଦିନ ପ୍ରବଳ ଭିଡ଼ ଲାଗିଥାଏ। ନଦୀର ନାଁ ହେଉଛି ମିସିସିପି। ମିସିସିପି ନାଁ ମୂଳ ଆମେରିକାର ଆଦିବାସୀ ଭାଷାରୁ ଆସିଛି। ଉତ୍ତର ଆମେରିକାରେ ଅବସ୍ଥାପିତ ଏହି ନଦୀ ଦକ୍ଷିଣ ଦିଗକୁ ଗତି କରେ। ଆମେରିକା ଇତିହାସରେ ମିସିସିପି ନଦୀର ଖୁବ୍ ଭୂମିକା ରହିଛି। ମିସିସିପି ନଦୀ କୂଳରେ ବାସ କରୁଥିଲେ ମୂଳ ଆମେରିକାର ଆଦିବାସୀ। 10,000 ବର୍ଷ ଧରି ଏମାନେ ଏଠି ବସବାସ କରୁଥିଲେ। ଏମାନେ ଏଠି ରହି ଶିକାର ମଧ୍ୟ କରୁଥିଲେ ଆଉ କିଛି କୃଷି କାମ ବି କରୁଥିଲେ। ହେଲେ କିଛି ବର୍ଷ ପରେ ଏଠାକୁ ୟୁରୋପୀୟ ବାସୀ ଏଠାକୁ ଆସି କୂଳକୁ ଅକ୍ତିଆର କରି ବସବାସ କରିଲେ। ସେମାନେ ଏଠାରେ ବାସ କରୁଥିବା ଆମେରିକୀୟ ଆଦିବାସୀଙ୍କୁ ଖୋଜି ବାହାର କରିଦେଲେ। ତେବେ ଉତ୍ତର ଆମେରିକା ମହାଦେଶର ସବୁଠୁ ବଡ଼ ନଦୀ ହେଉଛି ମିସିସିପି। ଏହା ଦ୍ୱିତୀୟ ବୃହତ୍ତମ ନଦୀ ଓ ଦ୍ୱିତୀୟ ଦୀର୍ଘତମ ଜଳ ନିଷ୍କାସନ ବ୍ୟବସ୍ଥା। ଏହି ନଈଟି ଯୁକ୍ତରାଷ୍ଟ୍ର ଆମେରିକାର ପ୍ରାୟ 10ଟି ଦେଶର ସୀମା ଛୁଇଁ ଭିତରେ ପ୍ରବାହିତ ହୋଇ ଗଲ୍ଫ ଅଫ୍ ମେକ୍ସିକୋର ସମୁଦ୍ରରେ ମିଶିଛି। ତେବେ ଏହାର ଦୈର୍ଘ୍ୟ ହେଉଛି 2348 ମାଇଲ। ଏହାର ଉତ୍ତରତମ ଅଞ୍ଚଳ ମିନେସାଟାରେ ଜଳବିନ୍ଦୁଟିଏ ପଡ଼ିଲେ ତାହା ଗଲ୍ଫ ଅଫ୍ ମେକ୍ସିକୋରେ ମିଶିଲା ବେଳକୁ 90 ଦିନ ଲାଗିଯାଇଥାଏ। ଏହା ଆମେରିକାର ସବୁଠୁ ବଡ଼ ନଦୀ ହୋଇଥିବା ବେଳେ 1881 ମସିହା ଡିସେମ୍ବର 16 ତାରିଖରେ ଏକ ବଡ଼ ଭୂକମ୍ପ ହୋଇଥିଲା, ଯେଉଁଥିପାଇଁ ଏ ନଦୀର ପାଣି ଓଲଟା ଦିଶାରେ ବୋହିଥିଲା। ଏହି ନଦୀ ଉଚ୍ଚରେ ଗଢ଼ାଯାଇଛି ଏକ ସୁନ୍ଦର ରିଭର ବ୍ରିଜ୍। ସନ୍ଧ୍ୟା ହେଲେ ଏହି ନଦୀ ଆଉ ବ୍ରିଜ୍ର ଦୃଶ୍ୟ ଏତେ ମନୋଲୋଭା କରେ ଯେ ଯିଏ ଦେଖେ ସେ ଦେଖିକି ରହିଯାଏ। ରଙ୍ଗ ବେରଙ୍ଗର ଆଲୋକମାଳା ସାଙ୍ଗକୁ ବୋହି ଯାଉଥିବା ଚିକଚିକ୍ ପାଣିର ସୁ ସୁ ଶବ୍ଦରେ ମୁଗ୍ଧ ହୋଇଥାନ୍ତି ସମସ୍ତେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।